ଶିକ୍ଷାର ଉନ୍ନତି ପାଇଁ ସରକାର ଆରମ୍ଭ କରିଛନ୍ତି ସ୍ମାର୍ଟ ବିଦ୍ୟାଳୟ। ବଦଳିଛି ସରକାରୀ ବିଦ୍ୟାଳୟର ରୂପରେଖ। ମୁଖ୍ୟମନ୍ତ୍ରୀଙ୍କ 5ଟି ଯୋଜନାରେ ଏବେ ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯାଇ ଉନ୍ନତମାନର ଶିକ୍ଷାଦାନର ବ୍ୟବସ୍ଥା ହୋଇଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 6ଟି ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲର ମାନ୍ୟତା ମିଳିଛି। ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଏବେ ସବୁ ବିଦ୍ୟାଳୟ। ଛାତ୍ରଛାତ୍ରୀ ବେଶ୍ ଖୁସି ଥିବାବେଳେ ଅଭିଭାବକମାନେ ବି ବେଶ୍ ଉତ୍ସାହିତ।
ବଦଳିଛି ସରକାରୀ ହାଇସ୍କୁଲର ଚିତ୍ର, ନୂଆ ରୂପ ପାଇଛି ହାଇସ୍କୁଲ। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରଥମ ପର୍ଯ୍ୟାୟରେ 6ଟି ସ୍କୁଲ ଡିଜିଟାଲାଇଜେସନ ହୋଇଛି। ଇଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାର ଥିବା ପଲ୍ଲୀ ପ୍ରଗତି ହାଇସ୍କୁଲର ଦୃଶ୍ୟ। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ସୌନ୍ଦର୍ଯ୍ୟକରଣ ହୋଇଛି। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଉନ୍ନତ ମାନର ପରୀକ୍ଷାଗାର, ଇନଫର୍ମେସନ ପାର୍କ, ବଟାନିକାଲ ଗାର୍ଡେନ ସହିତ ଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି ବିଦ୍ୟାଳୟଗୁଡ଼ିକରେ। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ପାଇଁ ସ୍କୁଲ କାନ୍ଥରେ ଲେଖାଯାଇଛି ନୀତିବାଣୀ। ଏମିତି ନୂତନ ବିଦ୍ୟାଳୟକୁ ପାଇ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ବେଶ୍ ଖୁସି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସମସ୍ତେ।
ବହୁତ କିଛି ଶିଖିବା ପାଇଁ ମିଳୁଛେ। ଇ ଲାଇବ୍ରେରୀରେ ଆମେ ବିଶ୍ୱର ସବୁ ବହିପତ୍ର ଆମେ ପଢ଼ିପାରିବୁ, ଅଧିକ ଜ୍ଞାନ ଅର୍ଜନ କରିପାରୁଛୁ। ସାଇନ୍ସ ଲ୍ୟାବ୍ରେ ଆମକେ ପ୍ରୋଜେକ୍ଟର ମାଧ୍ୟମରେ ପଢ଼ା ହେଉଛି ଆଉ ବହୁତ ଜ୍ଞାନ ଅର୍ଜନ କରିପାରୁଛୁ। ଯେନ୍ତାକି ICT lab, science lab, math lab ଦ୍ୱାରା ଆମେ ବହୁତ କିଛି ଶିଖିପାରୁଛୁ ଏବଂ ସ୍କୁଲ ଏକଦମ ପାର୍କ ଭଳିଆ ହେଇଯାଇଛି, ଏକଦମ କଲରଫୁଲ୍ ହେଇଯାଇଛି।
ପାଠ ପଢ଼ିବାରେ ଏବେ ବହୁତ ଖୁସି ଲାଗୁଛି। ବିଦ୍ୟାଳୟର ଉନ୍ନତି ଯୋଗୁଁ ଏବେ ପ୍ରଥମେ ଆମ ବିଦ୍ୟାଳୟ ଆସିଲେ ଏତେ ଭଲ ଲାଗୁନଥିଲା, କିନ୍ତୁ ଏବେ ସ୍କୁଲର ଡେଭଲପମେଣ୍ଟ ଯୋଗୁଁ ଆମକୁ ବିଦ୍ୟାଳୟ ଆସିବା ବହୁତ ଖୁସି ଲାଗୁଛି। ଆଉ ବିଦ୍ୟାଳୟକୁ ଆସିଲେ ଆଉ ଘରକୁ ଯିବାର ଇଚ୍ଛା ହେଉନାହିଁ।
5ଟି ଅଧୀନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରଥମ ପର୍ଯ୍ୟାୟରେ 3ଟି ବ୍ଲକର 6ଟି ହାଇସ୍କୁଲର ରୂପାନ୍ତରୀକରଣ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକର ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ତୁରେକେଲା ବ୍ଲକର କଣ୍ଟାବାଞ୍ଜି ବାଳିକା ଉଚ୍ଚ ବିଦ୍ୟାଳୟ, ତୁରେକେଲା ଉଚ୍ଚ ବିଦ୍ୟାଳୟ ଓ ମୁରିବାହାଲ ବ୍ଲକର ସିରୋଲ ଉନ୍ନତି ଉଚ୍ଚ ବିଦ୍ୟାଳୟ, ଲେବଡ଼ା ଉଚ୍ଚ ବିଦ୍ୟାଳୟ, ମୁରିବାହାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି।
ସରକାର ଯେନ୍ ପଦକ୍ଷେପ ନେଇଛନ୍, ଭଲ୍ ପଦକ୍ଷେପ ନେଇଛନ୍। ମୁଇଁ ଇନର୍ ଆଗର 92 ବ୍ୟାଚ୍ର ମୁଇଁ ଷ୍ଟୁଡେଣ୍ଟ ଥିଲି, ବର୍ତ୍ତମାନ ମୁଇଁ ଗାର୍ଡ଼ିଆନ୍ ଅଛେଁ। ମୋର୍ ପିଲା ଛୁଆ ଏନ ପଢ଼ୁଛନ୍। ସରକାର ଯେନ୍ ପଦକ୍ଷେପ ନେଇଛନ୍, ଉଚିତ ପଦକ୍ଷେପ ନେଇଛନ୍, ଯେନ୍ଟା ଆମର୍ ଇନେ ସ୍ମାର୍ଟ କ୍ଲାସ୍ ବୋଲୁନ୍, ଇ ଲାଇବ୍ରେରୀ, କମ୍ପ୍ୟୁଟର ସବୁ ବ୍ୟବସ୍ଥା କରିଛନ୍, ଯଦ୍ୱାରା ଆମର୍ ପିଲାମାନେ ପଢ଼ିକରି ନିଶ୍ଚୟ ଆଗକେ ଯିବେ ବୋଲି ଆମେ ଆଶା କରୁଛୁଁ। ଆମର୍ ଛୁଆ ସଙ୍ଗେ ସଙ୍ଗେ ଅଞ୍ଚଳର ଯେନ୍ ଛୁଆମାନେ ବି ପଢ଼ବେ, ସେମାନେ ବି ନିଶ୍ଚୟ ଉନ୍ନତି କରିବେ।
ଆରାମରେ ବସିକିରି, ସୁସ୍ଥରେ ବସିକିରି ସାରା ବିଶ୍ୱର କଥା ସେମାନେ ବୁଝିପାରୁଛନ୍, ପଢ଼ୁଛନ୍। ତାଙ୍କର ପଢ଼ବାର୍ ଇଣ୍ଟରେଷ୍ଟ ବି ବଢ଼ିଯାଇଛେ, ଏନରୋଲମେଣ୍ଟ ବି ବଢ଼ିଯାଇଛେ। ସେମାନେ ବହୁତ ଖୁସିରେ ସ୍କୁଲ ଆସୁଛନ୍, ଖୁସିରେ ଯାଉଛନ୍। ଆମର ଯେତେବେଳେ ଇ ଲାଇବ୍ରେରୀରେ ବସୁଛନ୍, ପିଲାମାନେ ନିଜେ କମ୍ପ୍ୟୁଟର ଅପରେଟ୍ କରୁଛନ୍ ଆଉ ଯେନ୍ଟା ଯାହା ଦରକାର ସେମାନେ କମ୍ପ୍ୟୁଟରରୁ କାଢ଼ିକିରି ଆମର ଆଜ୍ଞାମାନେ ବି ସେମାନଙ୍କୁ ସାହାଯ୍ୟ କରୁଛନ୍। ସ୍ମାର୍ଟ କ୍ଲାସ୍ରେ ବସିଲା ବେଲେ ଆକ୍ଚୁଆଲି ପ୍ରାକ୍ଟିକାଲ କଲା ଭଳିଆ ଅନେକ ଜିନିଷ ସେମାନେ ବୁଝିପାରୁଛନ୍ ସହଜରେ।
ଗ୍ରାମାଞ୍ଚଳରେ ଥିବା ସରକାରୀ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ଫଳରେ ଏବେ ଗାଁଗୁଡ଼ିକରେ ମିଳିବ ଉଚ୍ଚମାନର ଶିକ୍ଷା ସହିତ ଅତ୍ୟାଧୁନିକ ସୁବିଧା ସୁଯୋଗ। ଏହାକୁ ନେଇ ଏବେ ସବୁ ମହଲରେ ଉତ୍ସାହ। ଏହି ସ୍କୁଲଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ମଧ୍ୟ ହୋଇସାରିଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 6ଟି ହାଇସ୍କୁଲର ରୂପରେଖ ବଦଳିଛି। ଏହାକୁ ନେଇ ଏବେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିବାବେଳେ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।